ଭାଇରାଲ ହେଇଥିଲା, କାଲି ନିଲମ୍ବିତ ହେଇଥିଲେ, ଏସ୍ପି ନିଲମ୍ବିତ କରିଥିଲେ। ପୁଣି ଆପଣ କେଉଁ ହିସାବରେ ଆଜି ଆସି ପହଞ୍ଚୁଛନ୍ତି ସକାଳୁ?
ଏ ଇଏ ନନା କିଏ କବାଟ ପାଖରେ କ'ଣ କରୁଛନ୍ତି? ଏ କ୍ୟାମେରା ଦେଖିକି ନନା କ'ଣ ଗଞ୍ଜିକି ମୁହଁରେ ଘୋଡେଇ ଦଉଛନ୍ତି? ଏ ନନା, କ'ଣ ମୁହଁ ଲୁଚେଇକି ମାଡ଼ି ଯାଉଛ ହୋ? ହେ ଦେଖ ହେ, ଜମାରୁ ଅଟୁକୁ ନାହାନ୍ତି। ଏ ନନା କିଏ କି? ଇଏ କୋଉ ଜାଗା କି ମେଲିକୁ?
ଭାଇରାଲ ହେଇଥିଲା, କାଲି ନିଲମ୍ବିତ ହେଇଥିଲେ, ଏସ୍ପି ନିଲମ୍ବିତ କରିଥିଲେ। ପୁଣି ଆପଣ କେଉଁ ହିସାବରେ ଆଜି ଆସି ପହଞ୍ଚୁଛନ୍ତି ସକାଳୁ?
ମଣି, କୋଉ ଜାଗା ଏଇଟା? ଇଏ ନେଖାରୁ ଦେଖୁଛ ତ? ଠିପି ବନ୍ଦ ବିଦେଶୀ ମଦ ଦୋକାନ। ଆଗପଟ ବନ୍ଦ ହେଇଛି, ହେଲେ ପଛପଟ ଖୋଲା, ମାନେ ଦାଣ୍ଡ ଦୁଆର ତାଲା, ବାରି କବାଟ ମେଲା। ଏ ସାର୍ ହେଉଛନ୍ତି ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ଥାନାର ଏସ୍ଆଇ ବୁଦ୍ଧନାଥ ବେହେରା। ଓହ, ବୁଦ୍ଧିଆ ଲୋକ। ଏବେ ପୂର୍ବତନ ଗୋଟେ ଅଡ଼ିଓ ଭାଇରାଲ ଘଟଣାରେ ନଗଦ ଉପରେ କଟକ ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ ତାଙ୍କୁ ନିଲମ୍ବିତ କରିଛନ୍ତି। ହଁ କମ୍ପାନୀ, ଯାହା ଖବର ମିଳିଛି, ଭଦ୍ରେଶ୍ୱର ଅଞ୍ଚଳର ମନୋଜ କୁମାର ବେହେରାଙ୍କ ନାଁରେ ସେଇ ଅଞ୍ଚଳର ନିଧି ବେହେରା ଅଭିଯୋଗ କରିଥିଲେ। ସେଇ କଥା ବୁଝୁଥିଲେ ଆଉ ଦାୟିତ୍ୱରେ ଥିଲେ ଭଦ୍ରେଶ୍ୱର ଥାନା ଏସ୍ଆଇ ବୁଦ୍ଧନାଥ ବେହେରା। ବୁଦ୍ଧିଆ ଲୋକ। ମନୋଜ ବେହେରାଙ୍କୁ ଥାନାକୁ ଆସିବାକୁ ଫୋନ୍ କଲାବେଳେ ସାର୍ ଟିକେ ଭାଷା ଖରାପ କରିଦେଲେ। ଅହ ହୋ, ତାପରେ ସେ ଅଡ଼ିଓ ଭାଇରାଲ ହେଇଗଲା। ହଉ, ଟିକେ ଶୁଣିନ ଏସ୍ଆଇ ସାର୍ କ'ଣ କହୁଥିଲେ।
ହଁ, ଆପଣ ଏହା ଫୋନ୍ ଲଗେଇଥିଲେ ନା ଆସିବାକୁ କହୁଥିଲେ?
ତମେ କିଏ? ତମ ନାଁଟା କୁହ ମ, ଅନାମିକା।
ହୁଁ, ମନୋଜ କୁମାର ବେହେରା କହୁଥିଲି।
ଆସିପାରିବେ ଥାନାକୁ?
ହୁଁ।
ଥାନାକୁ ଆସିବେ?
ଥାନାକୁ ଆସିଲା ବେଳକୁ ସେଇ 9:30 ହବ ତ। ମୁଁ କହୁଥିଲି, ମୋ ନାଁରେ ଅଭିଯୋଗ କିଏ ଦେଇଛି?
ନିଧି ବେହେରା।
ନିଧି ବେହେରା?
ଆଜ୍ଞା।
ହୁଁ। ଆଉ ସେଇ କଥା କହୁନାହାନ୍ତି ଆପଣ, ଏମିତି କହୁଛନ୍ତି କାଇଁ, ଏମିତି ରାଗିକି ସୋଦା ସୋଦି କଣ କରୁଛନ୍ତି?
ଫୋନରେ କଥା ହବ କି? ମୁଁ ତ ଘର ହଳିଆ ନା ଚାକର ବେ? ଥାନାକୁ ଆସିଲେ କହିଥାନ୍ତି ନା ଆଉ। ତୁ କଣ ରାଷ୍ଟ୍ରପତି ଛୁଆ?
ହଁ, ମୁଁ ଆସିବି, ଟିକେ ରୁହନ୍ତୁ, ଅପେକ୍ଷା କରନ୍ତୁ, ମୁଁ ଟିକେ ଖାଲି
ମୁଁ ଏବେ ଗାଡିରେ ତ ଘରକୁ ଯାଉଛି।
ହଉ ହଉ, ଆସନ୍ତୁ।
ର, ଚାଲ ବେ, ଚାଲ ର।
ହଁ ହଁ, ଆସନ୍ତୁ।
ଆମେ ଅପେକ୍ଷା କଲୁ 9:25 ହେଲା।
ହୁଁ।
ତମ କଥା ହୁଁ କଣ ବା? ହଁ, ପାଟି ନାହିଁ କି? କଣ କାଲ ମୁକ? ହଁ କହୁନୁ।
ହଁ, ତ ଆପଣ କହୁଛନ୍ତି ତ ମୁଁ ହୁଁ କହିଲି, ଆଉ ଫେରେ ଆଉ ଭିତରେ କଣ କହିଲି ମୁଁ?
9:25 ନ ଆସିବୁ ଜାଣିଥା। ମୁଁ ଆଜି ରାଜଧାନୀ ପୁଲିସ କମିଶନର ପୁଲିସ, ମୁଁ କେତେ ଲୋକ ହାଣିକି ଆଇଛି। 9:26 ହବ, ତୋ ଘରେ ଗାଡି ପହଞ୍ଚିବ।
ହଉ, ତାହେଲେ ଆପଣ ହାଣି ଦଉଛନ୍ତି ଲୋକକୁ?
ଏଇ, ବେଶୀ କଥା କହନା, 9:25 ଆସିବୁ।
ତାହେଲେ ଆପଣ ହାଣି ଦଉଛନ୍ତି, ସେ କଥା କହୁନାହାନ୍ତି।
ହଁ।
ହଇଓ ପୁଲିସ ମାମୁଁ, ତମ ଅଭଦ୍ର ଭାଷା ଜାଗାରେ ଆମେ ଟୁ ଟୁ କରିଦେଇଛୁ। ହଁ, ସେଗୁଡ଼ା ଶୁଣି ହବନି। ହଉ, ସାର୍ ପୁରା ପୁଲିସ ରୋବାବ ଦେଖେଇ ଦେଇଛନ୍ତି। ହଁ, ମାନିବାକୁ ପଡ଼ିବ। ମଣି, ଏ ଅଡ଼ିଓ କଲ୍ ଭାଇରାଲ ହେବା ପରେ କଟକ ଗ୍ରାମାଞ୍ଚଳ ଏସ୍ପି ଏସ୍ଆଇ ସାର୍ଙ୍କୁ ନିଲମ୍ବିତ କରିଛନ୍ତି। ହଉ, ହେଲେ ତା ପରଦିନ ଆସି ଏ ମଦ ଦୋକାନରେ ପହଞ୍ଚିଗଲେ ମଦ ପିଇବାକୁ। ହଁ, ମାମୁଁ ଟେନସନରେ ଅଛନ୍ତି ନା, ଆଉ ସମ୍ଭାଳି ପାରୁନାହାନ୍ତି। ହେଲେ କ୍ୟାମେରା ପଡ଼ିଲାରୁ ଗଞ୍ଜି କାଢ଼ିକି ମୁହଁ ଘୋଡ଼େଇ ଦେଉଛନ୍ତି। କି ଅବସ୍ଥା କିଓ! ହଇଓ ମାମୁଁ, ତମର କି ଅଭ୍ୟାସ?